ତେଣୁ ବାପା କହିଲା ଆଜ୍ଞା ଅଶ୍ୱତ୍ଥାମା ଇଏ ପାଣ୍ଡବ ପାଞ୍ଚ ପୁଅଙ୍କୁ ଯେତେବେଳେ ମାରିକି ଆଣିଲା ପୁଅ, ସେତେବେଳେ ବାପା ଇଏ ଦୁର୍ଯ୍ୟୋଧନ ମରି ନଥିଲେ।
ମୁଣ୍ଡ କାଟି ଆଣିଛନ୍ତି। ନାଇଁ ନାଇଁ ନାଇଁ, ଦେଖିଲେନି ମତେ।
ଦୁର୍ଯ୍ୟୋଧନ ପ୍ରଭୁଙ୍କୁ କହିଲା ଯେ ତୁ ମାୟାଧାରୀ, ଏତେ କପଟ କରି ତ ଏ ପର୍ଯ୍ୟନ୍ତ ଆଣିଲୁଣୁ, ତେଣୁ ତୋର ସେ ବିଶ୍ୱ ରୂପଟା ଟିକେ ମତେ ଦେଖା।
ହଁ, ବେଶ, ହଁ, ଦେଖା,
ସେ ରୂପକୁ ଦେଖିଲେ ଯାଇ ମୋର ପ୍ରାଣଟା ଯିବ।
ମୁଁ ନହେଲେ ମରିବିନି।
ତେଣୁ ଆଜ୍ଞା ଯେତେବେଳେ ଭଗବାନ ଏ କଥା ଶୁଣିଲେ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ପ୍ରଭୁ ଆଜ୍ଞା ବିଶ୍ୱରୂପକୁ ଦେଖେଇଲେ ଆଜ୍ଞା କାହାକୁ ନା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଦେଖ ଦେଖ ଦୁର୍ଯ୍ୟୋଧନ, ମୁଁ
ପ୍ରଭୁଙ୍କର ବିଶ୍ୱରୂପ ଦେଖି ସାରିବା ପରେ ତାପରେ ଯାଇ ଆଜ୍ଞା ଦୁର୍ଯ୍ୟୋଧନର ପ୍ରାଣ ଯାଇଥିଲା।
ଦେଖ ଦେଖ ଦୁର୍ଯ୍ୟୋଧନ, ମୁଁ ସେଇ ବିଷ୍ଣୁ, ମୁଁ ସେଇ
ଆଉ କଣ ଆଜ୍ଞା ପାଣ୍ଡବ ପାଞ୍ଚ ପୁଅଙ୍କ ଇଏ ମଲା କଥା ଶୁଣି ଦୁର୍ଯ୍ୟୋଧନ ଆଜ୍ଞା ମରିଗଲା?
ହଁ
ସେ ଯାହା ଶିଖିଛନ୍ତି ତାହା ଗାଇଲେ, ଆଉ ତେଣୁ କହିଲେ କେମିତି?
ପୁଣି କହିଲା କଣ ନା ଶିଶୁ ହତ୍ୟା ଦୋଷ ଲାଗିଛି ପୁଅ କାହାକୁ
ହଁ,
ନା ଅଶ୍ୱତ୍ଥାମା ଇଏ ଶିଶୁ ହତ୍ୟା ଦୋଷରୁ ମୁକ୍ତ ହବ କେମିତି?
କେମିତି?
ଯାଇଛନ୍ତି କୃପାଚାର୍ଯ୍ୟଙ୍କ ପାଖକୁ।
ନା ଆଜ୍ଞା କୁଳଗୁରୁ କିଏ ସେ? ନା ଆଜ୍ଞା କୁଳଗୁରୁ କୃପାଚାର୍ଯ୍ୟଙ୍କ ନିକଟକୁ ଗଲେ ଅଶ୍ୱତ୍ଥାମା।
ହଁ ହଁ,
ଗୁରୁଙ୍କର ଆଶ୍ରମରେ ପହଞ୍ଚି ଯେତେବେଳେ ମୋ ବାପା ଗୁରୁଙ୍କୁ ଆଜ୍ଞା ପ୍ରାର୍ଥନା କଲେ, ଗୁରୁଙ୍କୁ ପୂଜା ଅର୍ଚ୍ଚନା କଲେ, ଏଇ ସମୟରେ ଗୁରୁ ଆଜ୍ଞା ଡାକିଲେ, କହିଲେ ଅଶ୍ୱତ୍ଥାମା, ଆରେ କଣ ହେଇଛି, କାହିଁକି ଆଜି କଣ ପାଇଁ ତୋ ମନରେ ଏତେ ଦୁଃଖ,
ବେଶ, ହଁ, ବେଶ, ହଁ, ଗୁରୁଦେବ, କଣ ହେଇଛି? ଶିଶୁ ହତ୍ୟା ପାପରେ ମୁଁ ଭୋଗୀ।
କଣ ପାଇଁ ଆଜି ତୁ ମତେ ଏମିତି ବ୍ୟାକୁଳ ହୋଇ ଡାକୁଛୁ?
ଗୁରୁଦେବ,
ଡାକିଦେଲେ ମୋ ବାପା ମାନେ ଆଜି ଅଶ୍ୱତ୍ଥାମା କହିଲେ ହେ ଗୁରୁଦେବ, ଆପଣ ହେଉଛନ୍ତି ସବୁ କିଛି, ମୁଁ ଯଦି ନ ଜାଣି ନ ଶୁଣି ଇଏ ପାଣ୍ଡବ ମାନଙ୍କର ପାଞ୍ଚ ପୁଅକୁ ବିନାଶ କରିଛି, ତେଣୁ ଇଏ ଶିଶୁ ହତ୍ୟା ଦୋଷ କରିଛି ମୁଁ, ମତେ ଶିଶୁ ହତ୍ୟା ଦୋଷ ଲାଗିଛି, ତାହେଲେ ଆପଣ କୁହନ୍ତୁ ଗୁରୁଦେବ, ଇଏ ଶିଶୁ ହତ୍ୟା ଦୋଷରୁ ମୁଁ ମୁକ୍ତ ହେବି କେମିତି?
ହଁ, ବେଶ, ହଁ,
ତମେ ମୁକ୍ତ ହେଇପାରିବନି, କେବଳ ଯଦି ମୁକ୍ତ କରିବା ଲୋକ ହଉଛନ୍ତି ଜଣେ ଭଗବାନ କୃଷ୍ଣ।
ତେଣୁ ବାପା ନା କୃପାଚାର୍ଯ୍ୟ ଡାକିଲେ, କହିଲେ ବାପା ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ବାପା ମାରିଲା ବାଲା ସେଇ, ପୁଣି ବାପା ତାରିଲା ବାଲା ବି ସେଇ, ତାରି ମୂଳରେ ବାପା ମାନେ ସବୁ କିଛି। ଆମେ ପୁରା ଭାଗବତ ପଢିଛେ ସମସ୍ତେ ବାପା କହୁଛେ, କହିଲେ ପୁଅ ଅତି ବଡି କବି ଜଗନ୍ନାଥ ଦାସ କଣ କହିଲେ ବାପା?
ହଁ,
କଣ
ନା ଏ କରି କରାଉ ଥାଏ ମୁହିଁ, କରି କରାଉ ଥାଏ ମୁହିଁ,
ଥାଉ ତ ରହ।
ବୋଲେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୁଁ କରୁଛି ପୁଣି ମୁଁ କରଉଛି, ସବୁଠି ପରା ଏଇଠି ନା କୋଉଠି ନା ଇଏ କରି କରାଉ ଥାଏ ମୁହିଁ, ମୋରି ପାଖରେ ସବୁ କିଛି, ମୁଁ କେତେବେଳେ କଣ କରୁଛି ମୋ ମାୟା ମତେ ଜଣା ନାହିଁ।
ମୋ ବିନୁ ମୁଁ ସବୁ କିନ୍ତୁ ଜଣଙ୍କ ଦ୍ୱାରା କରାଉଛି। ବେଶ, ମୁଁ ତ ଜାଣିନି, ତମେ କଣ ଜାଣିବ?
ବାପା ସେଦିନ ପ୍ରଶ୍ନ ପଚାରି ନଥିଲେ ଆଜ୍ଞା ଉଦ୍ଧବ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, 2 ମିନିଟରେ ଆଜ୍ଞା କଥା ଶେଷ।
ହଁ ହଁ
ଆଜ୍ଞା ମାନେ ଯୋଉ ବ୍ୟସ୍ତତା ଆଜ୍ଞା 2 ମିନିଟରେ କଥା ଶେଷ।
ହଁ,
ନା କୃପାଚାର୍ଯ୍ୟ କହିଲେ ଆଜ୍ଞା ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲା କିଏ ସେନା ଅଶ୍ୱତ୍ଥାମା, ଭଗବାନ କୃଷ୍ଣ ବାପା ମାନେ ତାକୁ ଆଶୀର୍ବାଦ କଲେ, ଇଏ ଯୋଉ ତତେ ଶିଶୁ ହତ୍ୟା ଦୋଷ ଲାଗିଛି ମୁକ୍ତ ହବ।
ମୁକ୍ତ ହବୁ, ଆଜିଠାରୁ ଅଭିଶାପ ପାଇବୁ, ତୁ ସଦା ସର୍ବଦା ରୋଗ କ୍ଳାନ୍ତରେ ଘାଣ୍ଟି ହବୁ, ତୋର ଜୀବନ ଛାଡ଼ିବ ନାହିଁ।
ତେଣୁ ବାପା କଥା
ପୃଥିବୀ ଥିଲା ପର୍ଯ୍ୟନ୍ତ ତୁ ଜୀବନରେ ବଞ୍ଚିକି ରହିବୁ।
ସଇଲା, ବାପା କଥା ଆଉ କଣ ଅଛି ଆଜ୍ଞା?
ସେତିକି ହେଲା କଥା।
ମୋ ବିଷୟ ସଇଲା। ହରିବୋଲ ଦେବି ଏଥର,
ନାଇଁ,
ଆ ବିଷୟ ପୁରା ସଇଲା।
ଏଇଠୁ ଯୁଧିଷ୍ଠିର ରାଜା ହେବେ, ହସ୍ତିନାପୁର
ଯେ ବିଷୟରେ
ଖାଲି ମୁଁ ଶୁଣିଛି ପରା, ମୋ ନାନୀ କହିଦେଇକି ଗଲେ ବାପା ଆପଣମାନଙ୍କ ନିକଟରେ ନା ଅଶ୍ୱତ୍ଥାମା କେମିତି ମୁକ୍ତି ହବ? ମୁକ୍ତି ତ ହେଇଗଲା, ସେ ତ ସାରା ଜୀବନ ରୋଗରେ ପଡ଼ିଲା। କଥା ଏତିକି ଆଜ୍ଞା, ଆଉ ତ କିଛି ନାହିଁ ବାପା।
ମାନେ ଦି ଫର୍ଦ ବହି ତାକୁ ପୃଷ୍ଠା ଅଧିକ ଆଉ ପେପର କମ
ଆପଣମାନେ କହିଲେ ୟା ପରେ ଆପଣ ସେଇଟା କରନ୍ତୁ, ସଇଲା ତ ଆଜ୍ଞା, ମୋ ବିଷୟ ସଇଲା।
ୟା ପରେ ଯାହା କରିବ ସରିବା ପରେ
ସମାଲୋଚନା ହେଇସାରିଲା।
ବହି ଆଜ୍ଞା କାହାକୁ କହନ୍ତି?
ମହାଭାରତ ସରିଲା, ଦୁର୍ଯ୍ୟୋଧନ ମରିଯିବା ପରେ ସରିଲା।
ଦୁର୍ଯ୍ୟୋଧନ ମଲା ଆଜ୍ଞା, ମହାଭାରତ ଶେଷ ନା ଆଜ୍ଞା? ମହାଭାରତ ଆଉ ଅଛି?
ଖାଲି ହସ୍ତିନାପୁରରେ ଯୁଧିଷ୍ଠିର ରାଜା ହେବେ।
ରାଜ ସିଂହାସନରେ ବସିବେ ତ ରାଜମୁକୁଟ ପିନ୍ଧିବେ, ଆଉ କଣ ଅଛି ବାପା?
ହଁ।
ଅକ୍ଷତ।
ପ୍ରଭୁଙ୍କର ନାମରେ ଆଜ୍ଞା ଅନ୍ତ ନାହିଁ। ଅଛି କି ଆଜ୍ଞା ପ୍ରଭୁଙ୍କର? ତାହେଲେ କାହାଙ୍କର ଅନ୍ତ ଅଛି ନା ଆମେ ଜଣେ ଜଣେ ସମସ୍ତେ ମାନବ, ଆମମାନଙ୍କର ଅନ୍ତଟା ଅଛି, ଭଗବାନଙ୍କର ଅନ୍ତ ନାହିଁ।
ହଁ, ଭଗବାନଙ୍କର ଅନ୍ତ ନାହିଁ। ନାହିଁ।
ଗୋଟାଏ ପ୍ରଶ୍ନ ମୀମାଂସା।
କାହାର ଅନ୍ତ ଥିଲା? ଭଗବାନ ଅନ୍ତ ଦେଖେଇଥିଲେ?
ମୁଁ ଆଜ୍ଞା ଆଉ ଗୋଟେ ପାଲା ଗାଇବି, ଆମ ଅକ୍ଷୟ ଭାଇ ସୁଟିଂ କରୁଛନ୍ତି।
ନାଇଁ।
ଯିଏ ଆଜ୍ଞା ଯୋଉ ଗାୟିକା ସାଙ୍ଗରେ ପଡ଼ିବି ସିଏ ଆଜ୍ଞା ମୋବାଇଲଟି ମାରିକି ଚୁଟିକିନା ଶୁଣିଦେବେ, କହିଦେବେ।
ହଁ, କେମିତି ଜାଣିବା କାହାର ଅନ୍ତ ଥିଲା ଯେ ଅନ୍ତ ଦେଖେଇଥିଲେ ଭଗବାନ?
ଆଉ କ'ଣ?
ଆମେ ଜାଣିବା ଅନ୍ତଟା କାହାର ଥିଲା। ତମେ କହିଲ ଭଗବାନ ଅନ୍ତ ନାହିଁ, କାହାର ଅନ୍ତ ଥିଲା? ଭଗବାନ ଦେଖେଇଥିଲେ, ଅନ୍ତ ଦେଖିଲେ ଆମେ ଜାଣିବା ନା। ଆଉ
ପ୍ରଭୁ ଆଜ୍ଞା ଅନ୍ତ ଦେଖେଇ ନାହାନ୍ତି ଜଣଙ୍କର।
କାହାର ଅନ୍ତ?
ଆପଣମାନେ ପୁରା ସମସ୍ତେ ଜାଣିଛନ୍ତି ଆଜ୍ଞା କାହାଙ୍କ ଅନ୍ତ ପ୍ରଭୁ ଦେଖେଇଲେ ନା ଆଜ୍ଞା ରାକ୍ଷସ ହିରଣ୍ୟକଶ୍ୟପର ଅନ୍ତ ନାଡ଼ୀକୁ କାଢି କାନ୍ଧର ପଇତା ପରିଧାରଣ କରିଛନ୍ତି।
ଅନ୍ତ ବୁଝା ଭିଡ଼ି ଆଣିଲେ ନା ଆଉ ଦିଫାଳ କରିଦେଲେ।
ସାଧାରଣ କଥା ପୁରା ସମସ୍ତେ ଆମେ ଦେଖୁଛେ, ରାକ୍ଷସର ଅନ୍ତଟାକୁ କାଢି କାନ୍ଧରେ ପଇତା କରି ପିନ୍ଧେଇଛନ୍ତି।
ଅନ୍ତ ବୁଝା ଭିଡ଼ି ଦେଲେ।
ପ୍ରଭୁ ସମାଜକୁ ଶିକ୍ଷା ଦେଲେ ଯେ ଇଏ ଅନନ୍ତ ନାମରେ ଅନ୍ତ ନାହିଁ, ଅଣା ଅକ୍ଷର ଯାର ଦେହି। ଅନ୍ତ କାହାଙ୍କର ଅଛି ନା ଆଜ୍ଞା ପ୍ରତ୍ୟେକ ମାନବ ମାନଙ୍କର ଅନ୍ତ ଅଛି ବାପା।
ଅଛି ଆଜ୍ଞା। ପଇତା କଲେ କେତେ ଦିନ ଭଗବାନ ଦେଖିଲେ, ଗନ୍ଧେଇଲେ ଆଇଁଷିଣିଆ।
ଆଜ୍ଞା ବ୍ରାହ୍ମଣ ମାନଙ୍କର ପଇତା ଥିଲା। ଯୋଉ ଦିନ ଠାରୁ ପ୍ରଭୁ ସଂସାରରେ ଦେଖେଇଲେ ସେଇଦିନ ଠାରୁ ବାପା ଇଏ ବ୍ରାହ୍ମଣ ମାନେ ପଇତା ଆଜ୍ଞା ପରିଚୟ ଦେଲେ।
ଆଜ୍ଞା, ମାନେ ତାଙ୍କରି ପୁଟାକୁ ତାଙ୍କରି ନାଡ଼ାକୁ ପଇତା କଲେ। ଟିକେ ଦେଖେଇଲ, ଆଇଁଷିଣିଆ ଗନ୍ଧଉଥିବ।
ଆଇଁଷିଆ ଗନ୍ଧ ତ
ହଁ, ଅନ୍ତ ମାନେ ଶୁଖେଇ ଦେଇଛ।
ଶୁଖି ଯାଉଛି,
ବାକି ରହିଲା ଗୀତା।
ହଁ,
ଗୀତା କଥା କହୁଛି ଶୁଣନ୍ତୁ ଆଜ୍ଞା, ଯଦି କହିଛେ ମୁଁ କହିଦେବି, ସେଥିରେ କଣ ଅଛି?
ଠିକ କହ।
ମୁଁ ତାଙ୍କ ଭଳିଆ ହେଇଛି କି?
ସିଏ ବି କହିଥିବେ, ଖାଲି କହିଲେ ଚୋରି ଯାହା ଯାହା ଚୋର, ଆଉ ତ ଉତ୍ତର ଦେଇନାହିଁ।
ହଁ, ତେଣୁ ହଉ କହିବା। ହଁ ଆଜ୍ଞା, ଯିଏ ଘରର ରକ୍ଷା କରନ୍ତି ତାଙ୍କୁ ବାପା ଆମେ ମାଲିକ କହିବା।
ହଁ, ସିଏ କ'ଣ କହିଥିବେ?
କାହିଁକି ନା ଆଜ୍ଞା ଆପଣ ରକ୍ଷକ, ଆପଣ ବିଚାର କରନ୍ତୁ, ଯୋଉ ଧନ ଗୁଡାକ ଆପଣ ଆଣି ଘରେ ରଖିଛନ୍ତି, ଆଚ୍ଛା ଆପଣ ନିଜେ ରଖିଛନ୍ତି ଟି ନା ଆଜ୍ଞା ଆପଣଙ୍କୁ ଧନ ଗୁଡା ସାର ଆଣିକି କିଏ ଦେଇଛି?
ପାଇଥିବେ। ହଁ, ଆଉ କ'ଣ ଭଡ଼ାକୁ ଆଗରୁ ରଖିଛନ୍ତି? ନାଇଁ।
ଆପଣ ପରିଶ୍ରମ କରି ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଆଜ୍ଞା ଜଣେ କଲେକ୍ଟର ହେଲେ ସୁଦ୍ଧା ବି ସେ ଆଜ୍ଞା କଲମ କାଠିଟା ନ ହଲେଇଲେ ତାଙ୍କ ପକେଟକୁ ଟଙ୍କା ଆସିବନି।
ହଁ, ନାଇଁ, ଦରମା ଆସିବନି।
ଆସିବ କି ସାର୍? ତେଣୁ ଟଙ୍କାଟା ରୋଜଗାର କରି ଆଣି ରଖିଛନ୍ତି କୋଉଠି ନା ଘରେ।
ବେଶ,
ଆଚ୍ଛା ଯିଏ ଟଙ୍କାଟା ରୋଜଗାର କଲା ଘରେ ଆଣିକି ରଖିଲା ସିଏ ଆଜ୍ଞା ମାଲିକ, ଖାଣ୍ଟି ଓଡ଼ିଆ ଭାଷା ଆଜ୍ଞା ମାଲିକ।
ହଁ,
ମାଲିକ ହିସାବରେ ଟଙ୍କାଟିକ ରଖିଛି।
ବେଶ,
ଯିଏ ଘରର ରକ୍ଷାକର୍ତ୍ତା କିଏ ସେ ନା ଘରର ରକ୍ଷାକର୍ତ୍ତା ବାପା ଆମର ବଡ଼ ଯେ କି ଆମର ଗୁରୁଜନ ହେଲେ।
ହଁ,
ଯେମିତି ଆମେ ସଂସାର କରିଛେ ଆଜ୍ଞା ସାର୍ ଆପଣଙ୍କ କଥା ହଉ, ଆପଣ ଯୋଉ ଟଙ୍କା ରୋଜଗାର କରିକି ନେଇକି ଆପଣଙ୍କ ବାପାଙ୍କୁ ଦେଲେ ନା ଆପଣ ରଖିଲେ?
ମୁଁ ରଖିବ ସାଜିବ
ବାପାଙ୍କୁ ଦେଲେ ତ, ବାପା ମା ଟଙ୍କା ରଖିଲେ ତ, ତାହେଲେ ଆଜ୍ଞା ବାପା ମା ଘର ରକ୍ଷାକର୍ତ୍ତା ନୁହଁ, ସେ ଆଜ୍ଞା କଣ ଆଉ?
ରକ୍ଷକ ରଖ, ପିଲାମାନଙ୍କୁ ରଖୁଛନ୍ତି ଆଉ ଭକ୍ଷକ।
ସିଏ ଆଜ୍ଞା କଣ ବାପା? ତାଙ୍କୁ ରକ୍ଷକ କହିବାନି?
ହଁ, ଆମ ବୁଢ଼ା
ଆଉ କଣ ତାଙ୍କୁ କହିବା? ଘରର କଣ କହିବା? ଚୋର?
ନାଇଁ,
ହଁ, ମାଲିକ ବା ରକ୍ଷକ
ସେ କ'ଣ ଉତ୍ତର ଦେଇଥିବେ? ଏତେ କାଟିଦେଲେ ତମ କଥାକୁ,
ଗଲା।
ଯିଏ ଚୋରି କରିଥିଲା ସିଏ ଚୋର।
ସେ ଆଉ କ'ଣ ଉତ୍ତର ଦେଇଥିବେ?
ଗୀତା
ଏଇ ଗୋଟା ତ ବାରମ୍ବାର ସବୁଠି କହୁଛନ୍ତି, ଆଉ ତାର ଉତ୍ତର ନାହିଁ, ମୀମାଂସା ନାହିଁ।
5 ଥର ଆଜ୍ଞା ତାଙ୍କ ସାଙ୍ଗେ ଆଜ୍ଞା ଯୋଡ଼ାଇ ଥାକ ପଡ଼ିଲାଣି, ପୋଲାଙ୍ଗ ତୋଟାରେ ଗାଇଥିଲି, ଯୋଉ କୁଙ୍କୁ ସେଇ କୁଙ୍କୁ।
ସେଇ ଗୋଟା କଥା କହୁଛନ୍ତି, ଯାହାର ଚୋରି ଯାଏ ତାକୁ ଯିଏ ଚୋରେଇକିନା ଚୋର କହିବା, ଯାହାର ଚୋରି ଯାଏ ତାକୁ କ'ଣ କହିବା? ଆନ୍ସର ନାହିଁ।
ଆଜ୍ଞା ବଡ଼ ଦୁଃଖର କଥା, ବର୍ଷା ଘରେ ଆଜି ମେକଅପ୍ ହଉଥିଲି, ଲାଇନଟା କଟିଗଲା।
କୁଆଡ଼ିବ। ହଁ ହଁ
ଲାଇନଟା ଯେତେବେଳେ କଟିଗଲା ମୋତେ ତ ଭୟ ଲାଗିଲା, ପିଲାମାନେ ସବୁ ପଳେଇ ଯାଇଛନ୍ତି।
ହଁ
ବାପା ସେଇଠି ପାଖରେ ମୋର ଜଣେ ମଉସା ଥିଲେ, ସିଏ ହାତରେ ଗୋଟିଏ ଛୋଟିଆ ଲ୍ୟାମ୍ପଟେ ଧରିକି ଆଇଥିଲା ଆଜ୍ଞା।
ହଁ, ଆଜ୍ଞା,
ମୋ ପାଖକୁ ନେଇକି ପଳେଇଲେ, କହିଲେ ମା ଇଏ ଲ୍ୟାମ୍ପଟି ପାଖରେ ରଖ, ଲାଇନଟା କାହିଁକି କଟିଗଲା? ମୁଁ କହିଲି ହଉ ବାପା ଭଲ କଲ।
ହଁ
ଯେ କ'ଣ କରିବି ବାପା ସିନା ଟର୍ଚ୍ଚ ମାରିକି ପଳେଇ ଆଇଲେ।
ହଁ ହଁ,
ମୁଁ ଆଜ୍ଞା ବଇଛି ଅନ୍ଧାରେ, ମୁଁ କହିଲି ଏଟା କ'ଣ ଦବିଗଲାଣି, କିରୋସିନି ସରିଗଲାଣି, ତାକୁ ଟିକେ ତେଜି ଦିଏ। ତେଣୁ ବାପା ଏମିତି ଗୋଟାଏ ଲ୍ୟାମ୍ପ, ତାକୁ ମୁଁ ଯେତେ ତେଜୁଛି ସେ ଆଜ୍ଞା ତେଜି ହଉନି ନା ଦବଉଛି ଆଜ୍ଞା ଦବଉନି।
ହଁ, ଏ ହେ ତା ବଧି ସେତିକି ଆଉ ଇଏ ସେଇଆ।
ଡାଇରେକ୍ଟ ହେଇଯାଇଛି,
ତେଣୁ ଆଜ୍ଞା 5 ମାସ ତଳେ ମୋ ନାନୀଙ୍କ ସାଙ୍ଗେ ଭେଟ ହେଇଥିଲା ଯୋଉଆ, ଆଜି ବି ଆଜ୍ଞା ସେଇଆ।
ହଁ, ତାଙ୍କ ବଧି କାମ କରୁନି ଆଉ ଉଠଉନି ତ, ଆଉ ପିଇନି ଖାଇଗଲାଣି ଆଉ।
ଉଠଉନି କି କମଉନି।
ହଁ, ନୂଆ ବଧି ପକେଇଦେବା ଆଉ। ହଉ।
ଆର ବର୍ଷ ଆଡ଼ିକି
ହଉ।
ତେଣୁ ମୋ ବାପା କହିବାର କଥା, ନା ଆଜ୍ଞା, ଗୀତା ତାଙ୍କ ନାମ କାହିଁକି ହେଲା?
ହଁ।
ହଁ।
କଣ ପାଇଁ ତାଙ୍କ ନାମ ଆଜ୍ଞା ଗୀତା ହେଲା?
ଉପରେ ଗୀତା ରଖାଗଲା।
ପ୍ରଭୁ ଆଜ୍ଞା କାହିଁକି ଗୀତା ଆଜ୍ଞା ରଖିଲେ ନାଁଟା?
ହଁ।
ନା ଭଗବାନ ପ୍ରଥମେ ବାପା ମାନେ ସ୍ମରଣ କଲେ କାହାକୁ?
କାହାକୁ?
ନା ଆଜ୍ଞା, ପ୍ରଥମେ ସ୍ମରଣ କଲେ ଆଜ୍ଞା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ।
ଗଙ୍ଗେ।
ଗଙ୍ଗା ଦେବୀଙ୍କୁ ସ୍ମରଣ କରି ଗୀତା ଯେତେବେଳେ ଲେଖିଲେ, ସେଥିଲାଗି ତା ନାଁଟା ବାପା ରହିଲା ଗୀତା।
ହଁ। ବେଶ। ଶ୍ଲୋକ।
ମାଙ୍କୁ ବେଶୀ ଭଲ ପାଆନ୍ତି।
ହଁ।
ତେଣୁ ମାଙ୍କର ନାମଟା ରହିଲା ଆଜ୍ଞା ଗୀତା ବୋଲି ଗୋଟା ନାରୀ ନା।
ହଁ।
ଏତିକି କଥା, ଗୋଟା ଶ୍ଲୋକ ସେଇଥିରେ ଅଛି।
କୁହନ୍ତୁ।
ଏତେ କଣ ବାଇଆ?
ଶୁକ୍ଲଟା।
ନା ସେ ସୁଭଦ୍ରାଙ୍କର କଣ ଭଉଣୀ, ସେ ସୁଭଦ୍ରାଙ୍କ ନାଁ ଥିଲା କିଏ ଧୁମା ଭାଇ କିଲୋ କିଲୋ।
ହଁ।
କଣ ତିନିଟା ଉତ୍ତର ଫୋପାଡ଼ି ପକେଇଥିଲେ।
ଧୁମା ଭାଇ।
ଗୋଟାଏ ତ ଗଛ ହଉନି, ଗଜା ହଉନି।
ହଁ, ଗୁଣ୍ଡି ପକା, ଗୁଣ୍ଡି ପକା, ଗୁଣ୍ଡି ପକା। ହଁ।
ହଁ ଆଜ୍ଞା, ପୁଣି ମହାଭାରତରେ ଲେଖା ହେଇଛି, ମହାଭାରତ ବିଷୟ ଗାଉଛନ୍ତି, କହିଲେ ଆଜ୍ଞା ତୁ ପରା ବାଘ ବୋଲାଉ ବାଣୁଆ ତୁ ଚିହ୍ନି ନାହୁଁ। ମହାଭାରତ ପଦରେ ଲେଖା ହେଇଛି।
ହଁ, ଅଛି। ତମେ ସେ ବହି ପାଇନ?
ସେ ବହି ସେ ପାଇଛନ୍ତି।
ମହାଭାରତ ଭିତରେ ଅଛି।
ଆଜ୍ଞା, ମହାଭାରତ ବିଷୟରେ ଲେଖା ଅଛି ବାପା, ତୁ ପରା ବାଘ ବୋଲାଉ ବାଣୁଆକୁ ଚିହ୍ନି ନାହୁଁ ବୋଲି ଆଜ୍ଞା ଲେଖା ହେଇଛି।
ଛାଡ଼, ଯେତେ ମାଠିବ ମାଠେ, ମୁଁ ସେଇ ଦରପଡ଼ା କାଠି। ହଁ।
ଆଉ କଣ ଆଜ୍ଞା ଆଗକୁ ଯିବି କୁହନ୍ତୁ।
ହଁ, ଯୋଉ ବାଟରେ କହିବେ ଯିବି।
ସରିଗଲା ଆଜ୍ଞା।
ଭକ୍ତି।
ତାଙ୍କ ବିଷୟ ଆଜ୍ଞା ସରିଲା, ମୁଁ ଆଉ କଣ ବାଟରେ ଯିବି କୁହନ୍ତୁ ଆଜ୍ଞା।
କୁହନ୍ତୁ।